ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ। ଆଜିର ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ଭାବବାଣୀ, ସତ୍ୟାନୁସରଣ, ନାରୀର ନୀତି ଆଉ ଠାକୁରଙ୍କର ଜୀବନୀ ବିଷୟରେ ଆମେ ପଢୁଛେ, ଜାଣୁଛେ। ସର୍ବପ୍ରଥମେ ଏଇ ବିଷୟ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେହି ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ତଥା ରାଧାକାନ୍ତଙ୍କର ଚରଣାରବିନ୍ଦରେ ନିଜର ମତିକୁ ସମର୍ପିତ କରିଦେଇ ଆମେ ଆଗେଇ ଯିବା ଏଇ ଯେଉଁ ଠାକୁରଙ୍କର ଭାବଧାରା କଥା ଭିତରକୁ। ବିଶେଷ ଭାବରେ କହିବାକୁ ଗଲେ ଆଜି ଲକ୍ଷ ଲକ୍ଷ ଦୀକ୍ଷିତ ଆଜି ତାଙ୍କର ଚଳନିହରା ଚରଣ ପୂଜା ଚାଲିଛି, ବା କହିବାକୁ ଗଲେ ତାଙ୍କ ଭିତରେ ଆଜି ସେଇ ଚଳନ, ସେଇ ଭାବଧାରା ନାହିଁ। ଆଜି ଲକ୍ଷାଧିକ ଲୋକ ଯେଉଁମାନେ ଦୀକ୍ଷା ନେଇକରି ସେମାନେ ଇଷ୍ଟଭୃତି କ'ଣ କରନ୍ତି ନାହିଁ, ଯଜନ ଯାଜନ ଇଷ୍ଟଭୃତି କରନ୍ତି ନାହିଁ। ଯଦି ଇଷ୍ଟଭୃତି ପ୍ରସଙ୍ଗରେ କୁହାଯାଏ ତାହେଲେ କୁହନ୍ତି ଆମେ ଯେଉଁ ଇଷ୍ଟଭୃତି ପଇସା ଦଉଛୁ ସେମାନେ ସେ ପଇସା ଖାଇ ମୌଜ ମଜଲିସ କରୁଛନ୍ତି। ବିଭିନ୍ନ ପ୍ରକାର ଚିନ୍ତାଧାରା ଅଛି। କାହିଁକି ଏ ଚିନ୍ତାଧାରା ଅଛି? କ'ଣ ପାଇଁ ଏ ଚିନ୍ତାଧାରା? ଇଷ୍ଟବୃତ୍ତି ଦେଲେ ଆମ ଭିତରେ ହୁଏ କ'ଣ? କ'ଣଟା ପରିବର୍ତ୍ତନ ହୁଏ? ଠାକୁରଙ୍କୁ ଯେଉଁ ଆମେ ଅର୍ପଣ କରୁ ମାନସିକ କରି କି ଠାକୁର ମୁଁ ଆଜି ମାନସିକ ଭାବରେ କିଛି ଅର୍ଘ୍ୟ ମୁଁ ଏଇଠି ରଖୁଛି, ମୁଁ ଯଦି ନିଶ୍ଚିନ୍ତ ଭାବରେ ଫେରି ଆସିବି ତାହେଲେ ଏ ଅର୍ଘ୍ୟକୁ ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ରଖିଛି, ପଠେଇଦେବି। ଯାହାର ଯାହା ଅଛି ଠାକୁରଙ୍କ ପାଖରେ, ବିଭିନ୍ନ ପ୍ରକାର ଠାକୁରଙ୍କ ପାଖରେ ସେ ଯାଉଛନ୍ତି, ତାଙ୍କର ଯେଉଁଠି ଯାହା ଯାଚି ଦେଇଛନ୍ତି ସେ ଯାଉଛନ୍ତି, ସେଠି ପୂରଣ କରୁଛନ୍ତି ନା। କାହିଁକି ନା ଏଇ ଯୋଉ ଦବାଟା ହଉଛି କି ଦେଇ ପୂଜିବା ତାଙ୍କୁ, ସେ ତ ସବୁ କିଛି ଦେଇଛନ୍ତି, ଆମେ ତାଙ୍କୁ କଣ ଦବା? ଆମେ କହୁଛେ ଆମେ ଦଉଛେ, ଆରେ ଜୀବନ ତ ସେ ହିଁ ଦେଇଛନ୍ତି। ଆଉ ଏ ଜୀବନ ନାଥ ଜୀବନ୍ତ ଏଠି ଅଛନ୍ତି ତତେ ଚାହିଁ। ଠାକୁର ସବୁ କ୍ଷେତ୍ରରେ ଆମକୁ ଅନେଇଛନ୍ତି। ଏ ଚକ୍ର ଆଢୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଭଗବାନ ହିଁ ଆମକୁ ଏ ଜୀବନଟା ଦେଇଛନ୍ତି ଅମୂଲ ମୂଲ। ଆମେ ସାଧନା କରିବାକୁ ଆସିଛେ। ଧର୍ମର ସାଧନା କରିବାର ମାର୍ଗ ହଉଛି ଏ ଶରୀର। ଆଉ ଏ ଶରୀରରେ ଆମେ କଣ, ଆମର କଣ କିଛି ଅଛି? କିଛି ନାହିଁ। ଯେତେବେଳେ ଜଣେ ଗୁରୁ ଦୀକ୍ଷା ନେଇଗଲା ମାନେ ସେ ହଉଛି ଗୁରୁଙ୍କୁ ନିଜକୁ ସମର୍ପିତ କରିଦେଲା, ତାପରେ ତାର ଆଉ ଏ ଜୀବନ ଆଉ ତାର ହାତରେ ନାହିଁ, ଏ ଶରୀର ଆଉ ତାର ନୁହେଁ, ଏ ଶରୀର ହଉଛି ଗୁରୁଙ୍କର। ଆମେ କହୁଛେ ଆମେ ଦୀକ୍ଷା ନେଇଗଲେ ଆମର ଏଇଠୁ ହିଁ ସବୁ କିଛି ହେଇଗଲା, ଯାହା ମୁଁ ଦୀକ୍ଷା ନେଇଗଲି। କିନ୍ତୁ ଆମେ ଭାବିବା ଦରକାର ଆମେ ଦୀକ୍ଷା ନେଲେ ନାହିଁ ଯେ ଆମେ ହଉଛି ଶିକ୍ଷା କରିବା ପାଇଁ ଆଡମିସନ କରିଦେଲେ, ମାନେ ନାମ ଲେଖାଇଲେ। ତେଣୁ ଏଇ ଯୋଉ ଦୀକ୍ଷା ଯେଉଁମାନେ ନେଇଛନ୍ତି ସେମାନେ ଇଷ୍ଟବୃତ୍ତି କଣ କରନ୍ତି ନାହିଁ, ସତ୍ସଙ୍ଗ ଯାଆନ୍ତି ନାହିଁ। ସତ୍ସଙ୍ଗ ହେଉଛି ସାଧନାର କ୍ଷେତ୍ର। ସତ୍ସଙ୍ଗ ହେଉଛି ଯାହା କୁହନ୍ତି ତୀର୍ଥ, ମହାତୀର୍ଥ। ସତ୍ସଙ୍ଗ ମହାତୀର୍ଥ। ଆଜି ଯେତେବେଳେ ଭାଗବତ କଥା ହେଉଛି, ସୁତଦେବ ଗୋସ୍ୱାମୀଙ୍କ ପାଖରେ ସମସ୍ତ ଦେବାଦେବୀ ମାନେ ସେଠି, ବା ଦେବାଦେବୀ ମାନଙ୍କୁ ତ ଏଟା ଭାଗବତ ଦୁର୍ଲଭ, ଏଇ ଯୋଉ ସବୁ ରହିଲେ ଦେବାଦେବୀ ମାନେ ଆଉ ଅନ୍ୟାନ୍ୟ ମୁନି ଋଷି ମାନେ ସେ ପଚାରୁଛନ୍ତି, ଗୋଟେ ଗୋଟେ ପ୍ରଶ୍ନ ପଚାରୁଛନ୍ତି, କଣ ହେଲା କି, କଣ ହେଲା କି? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ସତ୍ସଙ୍ଗ ମାନେ ହଉଛି ଠାକୁରଙ୍କର କଥା, ଦିବ୍ୟ ଲୀଳା କଥାକୁ ଆଲୋଚନା, ଯାହାକି କଳି ଯୁଗରେ ଆଜିର ସମାଜରେ କଣ ହଉଛି, କାହାକୁ ଦେଖେଇକିରି କହିବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସତ କଥା କହିଲେ ଅନ୍ୟମାନଙ୍କୁ କଷ୍ଟ ଲାଗିବ। ଆଜିର ସତ୍ସଙ୍ଗରେ କଣ ହଉଛି, ମୁଁ ଏୟା କଲି, ମୁଁ ସେୟା କଲି, ସେ ଏଠିକି ଯାଇଥିଲା ଏୟା କରିଥିଲା, ଏ ଏଠିକି ଯାଇଥିଲା ଏୟା କରିଥିଲା, ସେ କଥାରେ ଆଉ ସମୟ ନାହିଁ। ଆଜି ସମୟ ସରିଯାଇଛି। କେତେବେଳେ ମୃତ୍ୟୁ କାହାକୁ ଆସିକିରି କବଳିତ କରି ବସିବ ତାର ଠିକଣା ନାହିଁ। ଆପଣମାନେ ଟୀକା ଗୋବିନ୍ଦ ଚନ୍ଦ୍ର ପଢିଥିବେ, କଣ ପଢିଛନ୍ତି ନା ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ, ସେହି କାଳ ଜମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାନ୍ଧି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ବାନ୍ଧି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଆଜିକାଲି ମାନେ ବାପା ଅଛି, ତା ଆଗରେ ପିଲା ସନ୍ତାନ ଚାଲି ଯାଉଛି, ଏମିତିଆ ସବୁ ବହୁତ ଜାଗାରେ ଦେଖାଯାଉଛି। ତେଣୁ ଏଠି କଣ ନା କେତେବେଳେ କାହାର ଆସିଯିବ, ଆମର ଯାହାର ଯେତେବେଳେ ଆସିଯିବ ଆମେ ସେତେବେଳେ ସମସ୍ତେ ଯିବା, ତା ପୂର୍ବରୁ ତ ଯାଇ ହବ ନାହିଁ। ତେଣୁ ଆମେ ସତ୍ସଙ୍ଗଟାକୁ ସାଧନାର କ୍ଷେତ୍ର କରିବା। ଠାକୁରଙ୍କର ଭାବଧାରା ଭିତରେ ଦେଇକି ଠାକୁର କଣ କଣ କହିଛନ୍ତି, ପ୍ରେୟାର ଭିତରେ ସବୁ ଅଛି। ପ୍ରେୟାରକୁ ଆଜି ପର୍ଯ୍ୟନ୍ତ ଆମେ ବୁଝିଲେଣି ନା? ଆମେ ବୁଝିବା ନାହିଁ। କାହିଁକି ନା ପ୍ରେୟାର ଭିତରେ ସବୁ ଗୁପ୍ତ ରହସ୍ୟ ଜିନିଷ ଗୁଡାକ ଅଛି। ଆଉ ସିଏ ମୁଁ ଇଷ୍ଟଭୂତି କଲି, ସିଏ ଖାଇଗଲା, ଇଏ ଖାଇଗଲା। ଆରେ ବାବା, ତମେ କଣ ତା ଆଗରେ ଇଷ୍ଟଭୂତି କିଛି ନୁହଁ ଦେଇପାରୁନ, କି ଦେଇ ପୂଜିବି କହ ପ୍ରଭୁ ତୁମର ସବୁ, ତମକୁ ମୁଁ କଣ ଦେବି? ଏ ଅର୍ଥ ଯାହା ଇଏ ତ ତମେ ମତେ ଦେଇଛ, ମୁଁ କଣ ତମକୁ ଦେଲି? ମୋର କଣ ଅଛି ତମକୁ ଦେଲି? ତଥାପି ସିଏ ଏତେ ଦଉଛନ୍ତି, ଆମେ ତା ଭିତରେ କାଣି ଯାଇ ବି ହଉନି ତାକୁ ଦଉଛୁ। ଆଜି ଆମେ ହିସାବ କରୁନେ, ମୁଁ ମଦ ପିଇଦେଲି, ମୁଁ ଗଞ୍ଜେଇ ଟାଣିଦେଲି, ମୁଁ ମାଦକ ଦ୍ରବ୍ୟ ସେବନ କରିଦେଲି, ମୁଁ ଚିକେନ ମଟନ ଖାଇଦେଲି, ମୁଁ ପନିର ପକୋଡ଼ା ଖାଇଦେଲି, ମୁଁ ଅମୁକ ଖାଇଦେଲି, ସମକ ଖାଇଦେଲି, ଆମେ ହିସାବ କରୁନେ। କିନ୍ତୁ ଯଦି ଆଜି ପର୍ଯ୍ୟନ୍ତ ବି ଲୋକ 10 ପଇସା ବି କରୁଛନ୍ତି, ପ୍ରତ୍ୟେକ ଦିନ 10 ପଇସାଟିଏ ହିଁ ଠାକୁରଙ୍କୁ ଅର୍ଘ୍ୟ ଭାବରେ ଦଉଛନ୍ତି, ଇଷ୍ଟବୃତ୍ତି ଭାବରେ। ତେଣୁ ମାନେ ଆମର ଲୋଭ ଛାଡୁନି ପଇସା ପାଖରୁ। ଇଷ୍ଟବୃତ୍ତି ପ୍ରସଙ୍ଗ ବଡ଼ ପ୍ରସଙ୍ଗ, ଯାହାକି ଆପଣମାନେ ମୋ ଚ୍ୟାନେଲ ଭିତରେ ଯାଇକି ଦେଖିପାରିବେ। ତେଣୁ ଆଜିର ସମାଜ ଆଜି କେଉଁ ଦିଗକୁ ଧାଉଁଛି ନା କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ଭିତରକୁ ସମସ୍ତେ ଆମେ ଧାଇଁ ଚାଲିଛେ। ସତ୍ସଙ୍ଗ ହଉଛି ସାଧନାର କ୍ଷେତ୍ର। ଏଇଠି ଠାକୁରଙ୍କର ସେ ଯୋଉ ଦିବ୍ୟ କଥା ଗୁଡ଼ିକ ଆଲୋଚନା ହବା ଦରକାର। ଠାକୁର କାହିଁକି ଆସିଥିଲେ, କଣ ପାଇଁ ଆସିଥିଲେ, ଅନୁକୂଳ ଚନ୍ଦ୍ରଙ୍କ ରୂପରେ କାହିଁକି ଆସିଲେ, କାହିଁକି ଆସିଥିଲେ ସେ ନିଗମାନନ୍ଦଙ୍କ ରୂପରେ, କାହିଁକି ଆସିଥିଲେ ସେ ଅଭିରାମ ପରମହଂସଙ୍କ ରୂପରେ, କାହିଁକି ଆସିଥିଲେ ସେ ରାମକୃଷ୍ଣଙ୍କ ରୂପରେ? ବିଭିନ୍ନ ଅଛନ୍ତି, ବିଭିନ୍ନ ଅଛନ୍ତି। ଅନ୍ୟ ଧର୍ମ କଥା ଭିତରକୁ ମୁଁ ଯିବିନି। ବହୁତ ସେ ଗୁରୁ ରୂପରେ ଆସିଛନ୍ତି, ମାନେ ଲୁକାୟିତ ଭାବରେ ବହୁତ ଅଛନ୍ତି। ତେଣୁ ଆମେ କେବେ ହେଲେ କହିପାରିବାନି। ଆଜି ଜଣେ ଭାଇ ଜଣେ କଥା ହଉଥିଲେ, ମୁଁ କହିଲି ଇଏ ହଉଛି ଯେ ଠାକୁରଙ୍କର ଶେଷ ଜନ୍ମ ବୋଲି କିଏ କହିଲା? ତାଙ୍କ ଲୀଳା ସିଏ ଆହୁରି ବି ଆସିପାରନ୍ତି, ଯେପର୍ଯ୍ୟନ୍ତ ସୃଷ୍ଟି ଅଛି ସେପର୍ଯ୍ୟନ୍ତ ସେ ତାଙ୍କ ଲୀଳା କରିବା ପାଇଁ ଆସିବେ। ଆମେ ମନରୁ ଯୋଉଗୋଟା ମିଥ୍ୟା କଥାକୁ ସେଇଟା କାହିଁକି ସମସ୍ତଙ୍କ ଆଗରେ ବ୍ୟାଖ୍ୟା କରିକିରି ଯୋଉଗୁଟା କି ହଉଛି ସମସ୍ତଙ୍କର ମନକୁ ଭ୍ରାନ୍ତ ଧାରଣା ଭିତରେ ସୃଷ୍ଟି କରେଇଦେବା। ଠାକୁର ବିଭିନ୍ନ ସ୍ୱରୂପରେ ଆସନ୍ତି, ସେଇଥିପାଇଁ ତ ସେ କହିଦେଲେ କଣ ନା ତୁ ଅନ୍ୟର ଇଷ୍ଟକୁ ନିନ୍ଦା କରୁଛୁ କି, ଅନ୍ୟର ଗୁରୁଙ୍କୁ ନିନ୍ଦା କରିଦେଉଛୁ କି, ତୁ ମହାପାପ କରୁଛୁ ନା କଣ ନା ଅନ୍ୟର ଇଷ୍ଟ ନିନ୍ଦା କରି ହେଲୁ ଇଷ୍ଟ ନିଷ୍ଠ, ନିଜର ଇଷ୍ଟ ନିନ୍ଦା ହେଲା ବୁଝିଲୁନି ପାପିଷ୍ଠ। ଅନ୍ୟର ଇଷ୍ଟର ନିନ୍ଦା କରିବା ମାନେ ନିଜ ଇଷ୍ଟକୁ ନିନ୍ଦା କରିବା। କାହିଁକି ନା ଇଷ୍ଟ ହେଉଛି ଏକ, ତା ପାଖରେ ସିଏ ଆଉ ଗୋଟେ ସ୍ୱରୂପରେ ଅଛନ୍ତି, ତୋ ପାଖରେ ସିଏ ଆଉ ଗୋଟେ ସ୍ୱରୂପରେ ଅଛନ୍ତି। ନା କାହିଁକି ନା ଅପରୂପ ରୂପ ମାଧୁରୀ, ଅପରୂପ ରୂପ ମାଧୁରୀ ହେ ହରି। କୀର୍ତ୍ତନ ଗୋଟେ ଶୁଣିଥିବେ, ପ୍ରେମ ସ୍ୱରୂପ ବ୍ୟଥା ହରି ହେ ହରି। ବ୍ୟଥା ନାଶନ କରିବା ପାଇଁ ସେ ଗୁରୁ ରୂପରେ ଆସନ୍ତି। ଆମର ଏ ଯୋଉ ଚଳଚଞ୍ଚଳ ମନକୁ ସେ ଭଗବତ ପଦାରବିନ୍ଦରେ ନେଇକି ଲଗେଇ ଦିଅନ୍ତି। ଆପଣମାନେ ସକାଳୁ ଉଠିକିରି ଯେତେବେଳେ ଜଣେ ଇଷ୍ଟବୃତ୍ତି କରୁଛି, ସେ କାହା ଚରଣରେ ପ୍ରଣାମ ଦଉଛି, କାହାର ଚରଣରେ ପ୍ରଣାମ ଦଉଛି, ଯେଉଁମାନେ ଦୀକ୍ଷା ନେଇଛନ୍ତି ନାମ କଲାବେଳେ ଜାଣିପାରୁଥିବେ। ଠାକୁର କହିଲେ ନାମୀ ଆଉ ନାମ ଏକ ହବା ଦରକାର। ନାମୀ ଆଉ ନାମ, ଯଦି ଆପଣ ରାଧା ଜପୁଛନ୍ତି ତାହେଲେ ରାଧା ହିଁ ଆସିବା ଦରକାର ଧ୍ୟାନ ଭିତରେ। ଯଦି ଆପଣ କୃଷ୍ଣ ଜପୁଛନ୍ତି ତାହେଲେ କୃଷ୍ଣଙ୍କର ସ୍ୱରୂପ ଆସିବା ଦରକାର। ଯଦି ଆପଣ ରାମ ଜପୁଛନ୍ତି ରାମଙ୍କର ସ୍ୱରୂପ ଆସିବା ଦରକାର। ଯଦି ବିଷ୍ଣୁ ଜପୁଛନ୍ତି ବିଷ୍ଣୁଙ୍କର ସ୍ୱରୂପ ଆସିବା ଦରକାର। ସେତେବେଳେ ଜାଣିବେ ନାମୀ ଆଉ ନାମ ଏକତ୍ରିତ ହେଇଯାଇଛି, ମାନେ ରୂପ ଧ୍ୟାନ ଆପଣଙ୍କର ହେଇଯାଇଛି। ତେଣୁ ଅଜ୍ଞାନ ଅନ୍ଧକାର ଭିତରେ ନ ରହିକିରି ସମସ୍ତେ ବହୁତ ଅଛନ୍ତି ଯେଉଁମାନେ ଜାଣିନଥିବେ, ସେମାନେ କହିବେ ତମେ ବେଶୀ ବାହାଦୁରୀ ମାରୁଛ। ମାନେ ନିଜ ନିଜର ଜ୍ଞାନ ଉପରେ ସମସ୍ତଙ୍କର ଗର୍ବ ଅଛି।
ଗର୍ବ ବି ରହିବା ଦରକାର, କିନ୍ତୁ ସେ ଗର୍ବଟା କ'ଣ ନା ପ୍ରଭୁଙ୍କୁ ନେଇକରି ଆମେ ଗର୍ବ କରିବା। ମୁଁ ଯାହା ଜାଣୁଛି ତାଙ୍କର ନିର୍ଦ୍ଦେଶରେ, ମୁଁ ଯାହା କହୁଛି ମୋ ମନରୁ ଫାନ୍ଦିକିରି ନୁହେଁ, ତାଙ୍କ ନିର୍ଦ୍ଦେଶରେ, ତାଙ୍କରି ଭାବଧାରା ଭିତରେ ଏଇ ଭାବନା ରହିବା ଦରକାର। ଖାଲି ମୁଁ କହିଦଉଛି, ମୁଁ କହିବି ନା ମୁଁ ବେଶୀ ଜାଣିଛି ନା, ମୁଁ ବି ଅନ୍ୟମାନଙ୍କର ସେ ଯାଜନ ଶୁଣେ, ସତ୍ସଙ୍ଗ ଶୁଣେ। ବହୁତ ଲୋକ ବି ବହୁତ ଉଚ୍ଚ କୋଟିର କଥା କୁହନ୍ତି, ସେଇମାନେ ବାସ୍ତବିକ ମାନେ ସତ୍ସଙ୍ଗ ଭିତରେ ଯାଇକରି ଠାକୁରଙ୍କର କଥା କହିବା ପାଇଁ ବହୁତ ବଡ଼ ଜିନିଷ। ଆଉ ଧ୍ୟାନ କେମିତି କରିବା, କେଉଁଭଳି ଭାବରେ ଧ୍ୟାନ କରିବା, ଶାନ୍ତି କେଉଁଭଳି ଭାବରେ ଆସିବ, ଶକ୍ତି କେମିତି ଆସିବ, ଠାକୁର ସବୁ କଥା ବର୍ଣ୍ଣନା କରିଦେଇଛନ୍ତି। ଇଏ ହେଉଛି ସାଧନାର କ୍ଷେତ୍ର ସତ୍ସଙ୍ଗ। ସତ୍ସଙ୍ଗ ନୁହେଁ 2 ଘଣ୍ଟା ଯାଇକରି ମୌଜ ମଜଲିସ କରିଦେଇ କୀର୍ତ୍ତନ ଭଜନ କୀର୍ତ୍ତନ କରିଦେଇକରି ଆସିବା। ଏଇଥରିକ ସତ୍ସଙ୍ଗରେ ଆମର ଯେଉଁ ଗୋଟିଏ ଠାକୁରଙ୍କର ଯେଉଁ ବନ୍ଦନା ପ୍ରଥମେ ଅଛି, ସେ ବନ୍ଦନାଟି 2 ପଦ ଗୋଟେ ଜାଗାରେ ପ୍ରଥମ ପଦ ଆଉ ସେକେଣ୍ଡ ପଦ ଏଇ ଟିକେ ମିଷ୍ଟେକ୍ ହେଇଗଲା। ସିଏ ସେ ପଦର ସେକେଣ୍ଡ ପଦର ନ ବୋଲି ଭୁଲି ଯାଇଛନ୍ତି ହୁଏତ, ଆଉ ଗୋଟେ ପଦର ସେକେଣ୍ଡ ପଦ ଗାଇଲେ ଡବଲ କରିକିରି। ତ ସେଇଠି ମୁଁ ଖାଲି ଟିକେ କହିଦେଲି, ଆଜ୍ଞା ତମର କ'ଣ ମନେ ରହିଲାନି? ତ ଦେଖିକିରି ପଢୁଥିଲ, ମନେ ରହିଲାନି କ'ଣ ଗୋଟେ ପଦ ଭୁଲ ହେଇଗଲା? ଗୋଟେ କଥା ଥାଏ, ହଁ ଭୁଲ ଟିକେ ହେଇଗଲା, ଭୁଲ ହେଇଗଲା ତ କ'ଣ ଅସୁବିଧା ହେଇଗଲା? ହଁ ଭୁଲ ହେଇଗଲା କ'ଣ ଅସୁବିଧା ହେଲା? ମନ ଭିତରେ ଭାବ ଥିଲେ ଭୁଲ ହେଲେ ବି ଚଳିବ, କିଛି ନାହିଁ, ଠିକ ଅଛି, ଏମିତି ସମସ୍ତଙ୍କର ହୁଏ। ତା ମାନେ ନୁହଁ ଯେ ଗୋଟେ କଥା କହିବାର ଚିଡ଼ିକିରି ଅବଶ୍ୟ ଆମର ଭୁଲ ଯେ ତାଙ୍କୁ କହିବାଟା ବି ଭୁଲ। ଯିଏ ଭୁଲ ସ୍ୱୀକାର ନ କରେ ତାଙ୍କୁ କିଛି କହିବାର ନୁହେଁ। ମୋର ବି ନିଶ୍ଚିତ ଭାବରେ ଭୁଲ, ସେଠି ତାଙ୍କୁ କହିବାର ନଥିଲା। କିନ୍ତୁ ଜିନିଷଟା ହଉଛି କ'ଣ ନା, ଆମେ ଆମର ଦୋଷ ତ୍ରୁଟିଟାକୁ ଆମେ ଧରୁନି। ଯଦି ବି କିଏ ଆମ ଦୋଷ ତ୍ରୁଟିଟାକୁ ଧରେଇ ଦଉଛି, ଆମେ ତାକୁ ଗ୍ରହଣ କରୁନି। ସେଥିପାଇଁ ଆମେ କ'ଣ କରୁଛେ ନା ସବୁବେଳେ ଅଧପତନ ଆଡ଼କୁ ଧାଉଁଛେ। ଶିକ୍ଷକ ରୁହନ୍ତି କ'ଣ ନା ଠିକ ଠିକ କୋଉଠି କ'ଣ ଭୁଲ ହେଲା କ'ଣ ହେଲା ଠିକ ଠିକ ସବୁ କରିବା ପାଇଁ କି ମାଥମେଟିକ୍ସ ଅଙ୍କ ଦେଇ ଦିଅନ୍ତି ଆଜ୍ଞା, ଏ 5 ଖଣ୍ଡ 5 ଖଣ୍ଡରୁ କିଏ କେତେ ଖଣ୍ଡ ଠିକ କରୁଛି ନା, ଯଦି ସେ ସବୁ ଠିକ କରିଦେଇଛି କାଳେ କାହାକୁ ପଚାରି କରିଦେଇଥିବ କି, ସାଙ୍ଗେ ସାଙ୍ଗେ ଏଇ ବ୍ଲାକ୍ ବୋର୍ଡରେ କରିଦେଲୁ, ଲେଖିଦେଲୁ, ଜଣେ ହଁ ଲେଖିଦେଲୁ, କାଳେ ଘୋଷି ଦେଇଥିବୁ, ବୁଝେଇକିରି କର। ପରୀକ୍ଷା ସବୁ ମୁହୂର୍ତ୍ତରେ ଯିଏ ଭଗବାନଙ୍କର ଯେତେ ନିକଟତର ହୁଏ ତା ପାଇଁ ସେତେ ସେତେ ପରୀକ୍ଷା ଥାଏ। ଆଜି ସୁଦାମାଙ୍କୁ ସର୍ବସ୍ୱ ମିଳିଛି, କିନ୍ତୁ ସୁଦାମା ଘରକୁ ଫେରିଲା ପରେ ଜାଣୁଛନ୍ତି ଯେ କି ଇଏ ହେଉଛନ୍ତି କୃଷ୍ଣଙ୍କର ଅହେତୁକୀ କୃପା, ତାଙ୍କର ପିଲାଦିନର ବାଲ୍ୟ ସାଥୀ। ସେ ପର୍ଯ୍ୟନ୍ତ ଜାଣିନାହାନ୍ତି, ଖୁଦ ଭଜା ନେଇକି ଯାଇଛନ୍ତି, ଦି ମୁଠା ତ ଖୁଦ ଭଜା ଦେଇଦେବି। ସମସ୍ତେ କୁହନ୍ତି ସୁଦାମା ଖୁଦ ଭଜା ଖାଇ ଦେଇଥିଲେ ବୋଲି ଆଜି ସେ ଗରିବ ହେଇଗଲେ। ନା, ସୁଦାମା ସେଠି ଜାଣିକିରି ଖାଇଥିଲେ। କାହିଁକି ଜାଣିକିରି ଖାଇଥିଲେ? ସେ ଜାଣିଥିଲେ ଏଇ ଦୁଇ ମୁଠା ଖୁଦ ଭଜା ଯଦି ସୁଦାମା, ଏ ଯୋଉ କୃଷ୍ଣ ଯଦି ମୋର ସଖା ଯଦି ଖାଇଦେବେ, ତାହେଲେ ତାଙ୍କର ସେ ଯୋଉ ଷଡ଼ୈଶ୍ୱର୍ଯ୍ୟ ଅଛି ସେ ସବୁ ଚାଲିଯିବ, ସେ ଗରିବ ହେଇଯିବେ, ସେ କାଙ୍ଗାଳ ହେଇଯିବେ। ଭବିଷ୍ୟତରେ ରାଜା ପୁଣି ହବା ପାଇଁ ତ ସବୁ ଧନ ସମ୍ପତ୍ତି ଦରକାର, କାହିଁକିନା ପ୍ରଜା ପାଳନ କରିବା ପାଇଁ ଅର୍ଥ ଦରକାର। ସେ ତ ଗରିବ ହେଇଯିବେ, ଆଉ ସେ କେଉଁଭଳି ଭାବରେ ରାଜ୍ୟ ଶାସନ କରିବେ? ସେଥିପାଇଁ ସେ ମୁଁ ପଛେ ଗରିବ ହେଇଯାଏ, ମୋର ସଖା କେବେ ଗରିବ ନ ହଉ, ମୋ ସଖା କେବେ କାଙ୍ଗାଳ ନ ହେଇଯାଉ, ଦିଓଳି ଦି ମୁଠା ଖାଇବାକୁ ନ ପାଉ, ମୁଁ ବରଂ ଗରିବ ହେଇଯାଏ, ଏତିକି ଭାବିକି ସେ ଖାଇ ଦେଇଥିଲେ। ତେଣୁ ଏଠି ବନ୍ଧୁ ପାଇଁ ଆଜି ଭଗବାନ ଆଜି କେଉଁଭଳି ଭାବରେ ବନ୍ଧୁ ହେଇଯାଇଛନ୍ତି। ତେଣୁ ଆମ ସମସ୍ତଙ୍କ ଜୀବନରେ ଗୁରୁ ଆସନ୍ତି, ସେ ଠାକୁର ଅନୁକୂଳ ଚନ୍ଦ୍ର ଆସିଥିଲେ, ପ୍ରାର୍ଥନା ଭିତରେ ସବୁ ଦେଖିବେ, କାହାର ନାମ ଧ୍ୟାନ କରିବା ପାଇଁ, ସାଧନା କରିବା ପାଇଁ କେଉଁଭଳି ଭାବରେ ସାଧନା କରିବା, ଦୁଇ ଭ୍ରୂଲତାର ମଧ୍ୟବର୍ତ୍ତୀ ସ୍ଥାନରେ ମନକୁ କେନ୍ଦ୍ରିତ କରିକିରି ସାଧନା କରିବା। ସାଧନା କରିବା ପୂର୍ବରୁ ଆମର ଗୁରୁଙ୍କର ଯେଉଁ ନୀତି ନିୟମ ନିର୍ଦ୍ଦେଶ ଗୋଟିଏ ଗୋଟିଏ ଅଛି, ସବୁତକୁ ଅକ୍ଷର ଅକ୍ଷରେ ପାଳନ କରିବାର ଅଛି। ମନ୍ତ୍ରଟାକୁ ଖାଲି ସାଧନ ହେବାକୁ ହେଲେ ମନ୍ତ୍ର ସାଧନ କରିବା ପୂର୍ବରୁ ସେତିକି ସୋର୍ସ ବା ଉର୍ଜା ଦରକାର। ସେ ଉର୍ଜାଟା ଆସିବ କେମିତି ନା ସତ୍କର୍ମ ଭିତର ଦେଇକିରି। ଆମେ ସତ୍କର୍ମ କରୁଛେ ତ, ଆମ ପାଇଁ କୌଣସି ଜୀବ ହତ୍ୟା ହଉନି ତ, ଆମେ କାହାର ଅନିଷ୍ଟ କରିନେ ତ, ଏସବୁ କଥା ବହୁତ କଥା ଗୁଡ଼ିକ ଅଛି। ତେଣୁ ସତ୍ସଙ୍ଗ ଭିତରେ ଯାଆନ୍ତୁ ଠାକୁରଙ୍କର କଥା କେବଳ ଶୁଣିବା ପାଇଁ। ଯୋଉଠି ଠାକୁରଙ୍କ କଥା ନାହିଁ ସେଦିନ ଆଜ୍ଞା ଜାଣିବେ ସେ ସତ୍ସଙ୍ଗରେ ତ ଠାକୁର ବସୁଛନ୍ତି, କିନ୍ତୁ ଠାକୁରଙ୍କର କଥା ଯୋଉଠି ନାହିଁ, ଆଲତୁ ଫାଲତୁ କଥା ଗୁଡ଼ିକ ହେଇଗଲା। ଠାକୁରଙ୍କର ଯୋଉ କଥା ଗୁଡ଼ିକ ଅଛି, ବିଶେଷ ଭାବରେ ସତ୍ୟାନୁସରଣର ଆଲୋଚନା, ଭାବବାଣୀଙ୍କର ଆଲୋଚନା, ଠାକୁରଙ୍କର ଜୀବନୀର ଆଲୋଚନା, ସେଇ ଆଲୋଚନା ଯୋଉଠି ହଉଛି ବା ସତ୍ସଙ୍ଗରେ ଯାଇକରି ବସିବେ, ଶୁଣିବେ। ଯଦି ସତ୍ସଙ୍ଗରେ ସେସବୁ ଶୁଣିବାର ନାହିଁ, ତାହେଲେ ଆପଣଙ୍କର ସେଦିନ 2 ଘଣ୍ଟା ବେକାର ହେଇଗଲା। କାହିଁକିନା ଭଜନ କୀର୍ତ୍ତନ ତ ସବୁବେଳେ ହଉଛି, ୟୁଟ୍ୟୁବରେ ଖୋଲିଦେବେ ଆଜ୍ଞା, ଭଜନ କୀର୍ତ୍ତନ ଚାଲିଛି, ଆମେ ଶୁଣିଦେବା। କିନ୍ତୁ ସତ୍ସଙ୍ଗରେ ସେ ସ୍ଥାନରେ ବସିବା ଦରକାର। ଆଉ ଯୋଉ କୁହନ୍ତି ସତ୍ସଙ୍ଗରେ ଭଗବାନ ହିଁ, ଠାକୁର ହିଁ ଆସନ୍ତି ବସନ୍ତି, ଏଇଟା ସଠିକ। କିନ୍ତୁ ସତ୍ସଙ୍ଗ ହଉ କି ସତ୍ସଙ୍ଗ ନ ହଉ କି ସବୁ ଜାଗାରେ ସେ ବସିଥାନ୍ତି। କାହିଁକି ନା ଅତ୍ର ତତ୍ର ସର୍ବତ୍ର ହରିସମାନ। ତେଣୁ ଭଗବାନଙ୍କର ସେଇ ଯୋଉ ଦିବ୍ୟ ଚକ୍ଷୁ, ସେ ସବୁ କିଛି ହିଁ ଆମକୁ ସଦା ସର୍ବଦା ଦେଖୁଛନ୍ତି, ଇଏ କଣ ଭାବୁଛି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଏ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। କାହିଁକି ନା ସେ ଘଟ ଘଟରେ ରାମ, ପ୍ରତି ଘଟରେ ସେ ବିରାଜିତ, ସେ ଅନ୍ତର୍ଯାମୀ, ତାଙ୍କୁ ବା କଣ ବା ଅଛପା ଅଜଣା। ତେଣୁ ଆସନ୍ତୁ ସେଇ ଗୁରୁ ଗୋବିନ୍ଦଙ୍କର ଚରଣ କମଳରେ ଆମେ ଆମର ମତିକୁ ସମର୍ପିତ କରିଦେବା ଆଉ ଗୁରୁଙ୍କର ନୀତି ନିୟମ ନିର୍ଦ୍ଦେଶ ଭିତରେ ଚାଲିବା। ଯେଉଁ ଗର୍ବ ଅହଙ୍କାର କଥା ସବୁ କହିଛନ୍ତି, ଯାହାକି ଆଗରୁ ଆଲୋଚନା ହେଇଛି, ଆଉ ସେଇ କଥା ବି ଆମେ ଆଗକୁ ବି ଆଲୋଚନା କରିବା ଆହୁରି ପୁଙ୍ଖାନୁପୁଙ୍ଖ ଭାବେ। କୂପମଣ୍ଡୁକ ନ ହେଇ ପ୍ରକୃତର ତତ୍ତ୍ୱ ଆଉ ତଥ୍ୟ ଜାଣନ୍ତୁ। ଠାକୁର ଯେଉଁ ଆସିଥିଲେ, କଣ ପାଇଁ ଆସିଥିଲେ, କାହିଁକି ଆସିଥିଲେ, ଏଇ ଯୋଉ ଅନୁକୂଳ ଚନ୍ଦ୍ର ରୂପରେ ସିଏ ଆସିକିରି କହିନଥିଲେ ଅନୁକୂଳ ଅନୁକୂଳ ଅନୁକୂଳ। ସେ ଆସିକିରି କଣ କହିଲେ? ରାଧା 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 ରାଧା। ସେ ରାଧା କିଏ କି? ସେ କୋଉଠି ଥାନ୍ତି କି? ସେ ଅଷ୍ଟାଦଶ ସ୍ତରଟା କଣ କି? ଏଇସବୁ କଥା ଭିତରେ ଆଗକୁ ଜାଣିବା। ଆଜିର କଥାକୁ ଏଇଠି ବିଷୟବସ୍ତୁକୁ ରଖୁଛି। ଜୟଗୁରୁ, ଜୟ ଶ୍ରୀ ରାଧେ। ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜୟଗୁରୁ ବୋଲି କମେଣ୍ଟ କରିବେ। ଏହା ହିଁ ମୋ ପାଇଁ ଆପଣମାନଙ୍କର ଆଶୀର୍ବାଦ। ଜୟ ଶ୍ରୀ ରାଧେ।